ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ମାନେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଏକ ମନ୍ତବ୍ୟ, ଦେବଗଡ଼ ବିଧାୟକ, ମାନେ ଦେବଗଡ଼ର ଭାରତୀୟ ଜନତା ପାର୍ଟି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପରେ ତାଙ୍କର ଏକ ମନ୍ତବ୍ୟ ଗୋଟେ ଭାନୁମତିର ପେଡ଼ି ଖୋଲି ଦେଇଛି ଯେ ସତରେ ଓଡ଼ିଶାରେ ଆଇନର ଶାସନ ଚାଲୁଛି କି? ଏ ଯେଉଁ କଥାଟି ବର୍ତ୍ତମାନ ତର୍କ ବିତର୍କର ଗୋଟିଏ ମୂଳ ବିନ୍ଦୁ ହେଇଛି ଯେ କିଛି ପକ୍ଷ କହୁଛନ୍ତି, ତର୍କ ବିତର୍କରେ ଭାଗ ନେଇକି କହୁଛନ୍ତି ଯେ ଓଡ଼ିଶାରେ ଆଇନର ଶାସନ ଚାଲୁନାହିଁ। ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ଯେହେତୁ ତାଙ୍କର 3 ଜଣ ବିଧାୟକ ବିଜୁ ଜନତା ଦଳର ବନ୍ଧା ହେଇଥିଲେ, ତେଣୁ ଓଡ଼ିଶାରେ ଆଇନର ଶାସନ ଚାଲୁଛି। ସେପଟେ ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନା, ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ସମ୍ପୃକ୍ତିକୁ ବା ନେଇ ବା ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ ଆଇନର ଶାସନ ଚାଲୁନାହିଁ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ପକ୍ଷ ମଧ୍ୟରେ ବିବାଦ ଯେଉଁ ଆରମ୍ଭ ହେଇଛି, ଇଏ ଏକ ମୋ ମତରେ ଗୋଟେ ଶୁଭ ଲକ୍ଷଣ, ଓଡ଼ିଶାରେ ଆଇନର ଶାସନ ଚାଲୁଛି କି ନାହିଁ। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଯେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କର ତାଙ୍କ ବିରୋଧରେ ଯେଉଁ ଯୌନ ଶୋଷଣ ଅଭିଯୋଗଟି ଆସିଛି, ଏହି ଅଭିଯୋଗ ଆସିବା ପରେ ଦେଖାଯାଉଛି ଯେ ଆଇନର ଶାସନ ଆଉ ଯେଉଁ ଅଭିଯୋଗକାରିଣୀ ଉଭୟ ଗାୟବ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଟିକେ ମୁଁ ବବି ବାବୁଙ୍କର ଯେଉଁ ଉଦାହରଣ ସେ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ର ଜବାବରେ ଯେ ପାଟନାଗଡ଼ର ବିଧାୟକ ସରୋଜ ମେହେର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁଲିସ ଦ୍ୱାରା ଗିରଫ ହେଇଥିବାରୁ, ଶାସକ ଦଳରେ ହେଇ ମଧ୍ୟ ତାଙ୍କୁ ପୁଲିସ ଗିରଫ କରିଥିବାରୁ ଓଡ଼ିଶାରେ ଆଇନର ଶାସନ ଅଛି। ତେଣୁ କେହି ପ୍ରଶ୍ନ କରିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟିର ଯଦି କେହି ଗୁଣ୍ଡାଗର୍ଦ୍ଦି କରେ, ତାଙ୍କ ବିରୋଧରେ ଯେଉଁ ପୁଲିସ କାର୍ଯ୍ୟାନୁଷ୍ଠାନ ହେବ ତାହା ସହି ବା ଯଥାର୍ଥ। ଇଏ ହେଲା ଗୋଟିଏ ବଡ଼ ମତ ଶାସକ ଦଳର। ଆମେ ଯାହାକୁ ତାକୁ ପର୍ଯ୍ୟାଲୋଚନା କରିକି ଦେଖିଛୁ ଯେ ସରୋଜ ମେହେର ରାସ୍ତା ଉପରେ ଜଣେ ସରକାରୀ ଅଧିକାରୀଙ୍କୁ ବାଡ଼େଇଲେ। ଯଦି ସେ ଘରେ ବାଡ଼େଇଥାନ୍ତେ ଡାକିକିରି, ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା କି? ଏକ ପ୍ରଶାନ୍ତ ଜଗଦେବ ଆପଣ ଦେଖିଥିବେ, ଥରେ ମାରିଲେ ଯେଉଁ ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା, ତାଙ୍କୁ ଆକ୍ରମଣ କଲେ ଏବଂ ପରେ ଯେଉଁଠି ତାଙ୍କର ଯିବା କଥା ନୁହେଁ ସେଠି ଗାଡ଼ି ଚଢ଼େଇ ଦେବାକୁ ଉଦ୍ୟମ କଲେ, ସେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିଥିଲା। ଏ ସବୁ ଯେଉଁ ଜିନିଷ ସେଟା ସାଧାରଣ ଲୋକଙ୍କ ଆଖିରେ ଘଟିଲା, ସର୍ବସାଧାରଣରେ ଘଟିଲା, ମାଡ଼ ବି ଖାଇଲେ ପ୍ରଶାନ୍ତ ଜଗଦେବ। ତେଣୁ ଏଇ ଯେଉଁ ଦୁଇଟି ଘଟଣାରେ ଆଇନକୁ ଯଦି କାର୍ଯ୍ୟକାରୀ କରିନଥାନ୍ତା, ତାହେଲେ ତ ବଡ଼ ତମ୍ବି ତୁଫାନ ହେଇଥାନ୍ତା। ତେଣୁ ଏଇଟା ହେଉଛି ବାଧ୍ୟବାଧକତା। ଯଦି ଭିତରେ ଭିତରେ କିଛି ହେଇଥାନ୍ତା, ତାହେଲେ ହୁଏତ ବବି ବାବୁ ଏ କହିବାର ସୁଯୋଗ ପାଇନଥାନ୍ତେ। ବାକି ରହିଲା ପ୍ରଦୀପ ପାଣିଗ୍ରାହୀ। ଆପଣମାନେ ଜାଣିଥିବେ, ଆଗେ ଗିରଫ, ତାପରେ ଯାହା ସସ୍ପେଣ୍ଡ ବା ବହିଷ୍କାର ବା ଯାହା ଯାହା କିଛି ହେଲା, ଏବଂ ଶେଷରେ ପୁଲିସର ବଡ଼ ଅଧିକାରୀଙ୍କୁ ମାଇକ୍ ଲଗେଇକି ଡାକରା ଦେବାକୁ ପଡ଼ିଲା, ଆଉ କାହାର ପ୍ରଦୀପ ବାବୁଙ୍କ ବିରୋଧରେ ଅଭିଯୋଗ ଅଛି କି? ଚାକିରି କରାଇ ଦେବା ନାଁରେ ସେ ଅନ୍ୟ କାହାଠୁ ଟଙ୍କା ନେଇଥିଲେ କି? ମାନେ ପୁଲିସକୁ ଡାକିବାକୁ ପଡ଼ିଲା। ଇଏ ଏକ ବିଚିତ୍ର ଆଇନର ଶାସନ। ଯିଏ ଠକିଥିବ ସେ ପୁଲିସ ପାଖକୁ ଆସିବ, ଆଗେ ଆସିବ, କିନ୍ତୁ ଆଗେ ଗିରଫ ହେବ। ଗିରଫ ହେବେ ଜଣେ, ତାପରେ ସବୁ ଅଭିଯୋଗକୁ ରୁଣ୍ଡେଇବେ ଏବଂ ଶେଷରେ ଡାକରା ଦେବେ ଯେ ଆଉ କାହା ପାଖରେ କିଛି ଅଭିଯୋଗ ଅଛି କି, ଆଉ କେହି ଟଙ୍କା ଦେଇଛନ୍ତି କି, ଆସନ୍ତୁ ନ୍ୟାୟ ପାଇବେ। ଇଏ ହେଲା ଆଇନର ଶାସନ। ଇଏ ବୁଝି ହେଉନାହିଁ, ଛାଡ଼ି ଦିଅନ୍ତୁ। ଏବେ ଯେଉଁ କଥାକୁ ଆସିବା, ଝରିଗାଁ, ଏ ଯେଉଁ ଝରିଗାଁ ଆଉ ନବରଙ୍ଗପୁରରେ ଇଏ ଗୋଟେ ବଡ଼ ଆପଣମାନେ ଜାଣିଥିବେ ଯେ ଝରିଗାଁ ଲୋକ ଅରିଜିନାଲ, ସେ ନବରଙ୍ଗପୁର ସାଂସଦ ହେଇଥିଲେ କଂଗ୍ରେସ ଦଳରୁ, ସେ ଏବେ ବିଜୁ ଜନତା ଦଳକୁ ଆସିଛନ୍ତି। ତାଙ୍କର ଯେ ପୂର୍ବତନ ନେତା, ପୂର୍ବତନ ଗୁରୁ ରାହୁଲ ଗାନ୍ଧୀଙ୍କର ତ ଅଭ୍ୟାସ ଅଛି, ବିଦେଶକୁ ଯିବେ, ପାର୍ଟି କରିବେ, ମୌଜ ମସ୍ତି କରିବେ। ଇଏ ବି ସେମିତି ଯାଇଥିଲେ, ମୌଜ ମସ୍ତି କରିଥିଲେ। ସେ ଭାଇରାଲ ହେଇଥିଲା ପ୍ରବଳ, ତାଙ୍କର ଫଟୋଟି ଭାଇରାଲ ହେଇଥିଲା। ଏଥିପାଇଁ ନିର୍ଭୟ ବିରୋଧରେ ସିଏ ଗୋଟେ ମାମଲା ରୁଜୁ କରିଥିଲେ, ଓଡ଼ିଶାରେ ନୁହଁ, ସେ ତାଲକଟରା ଷ୍ଟାଡିୟମ ଦିଲ୍ଲୀରେ, କାରଣ ସେ କଂଗ୍ରେସର ସାଂସଦ ଥିଲେ। ତେଣୁ ଡରେଇବା ସେ ଜାଣିଛନ୍ତି। ଇଏ ହେଉଛି ଓଡ଼ିଶାରେ କେଉଁଠି ନୁହେଁ, ସେ ଭୁବନେଶ୍ୱରରେ କରିପାରିଥାନ୍ତେ, ତାଙ୍କ ନବରଙ୍ଗପୁର ଜିଲ୍ଲାରେ କରିପାରିଥାନ୍ତେ। କିନ୍ତୁ ଗତ ନିର୍ବାଚନରେ ତାଙ୍କ ବିରୋଧରେ ରମେଶ ମାଝୀଙ୍କ ସମର୍ଥକ ଯିଏ ବିଜୁ ଜନତା ଦଳରେ ଯିଏ ଜିତିକି ବି ଯାଇଛନ୍ତି, ତାଙ୍କ ତରଫରୁ ସେଇ ଭିଡ଼ିଓ ଭାଇରାଲ ହେଇଥିଲା। ସେତେବେଳେ ଆଉ ଏଙ୍କର ସାମର୍ଥ୍ୟ ନଥିଲା, କାରଣ ଏଇଟା ସହି ଜିନିଷଟିଏ, ଆମେ ତାକୁ ପ୍ରମାଣ କରିକି ରଖିଛୁ ଏବଂ ଯାହା ଯେଉଁଥିପାଇଁ କୋର୍ଟରେ ସେଇଟା ଖାରଜ ହେଇଗଲା। ତେଣୁ ଝରି ଗାଁର ଆଉ ନବରଙ୍ଗପୁରର ଗୋଟିଏ ଧାରା ପରମ୍ପରା ଅଛି, ସେଇ ପରମ୍ପରାକୁ ବଜେଇ ରଖିଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ। ପ୍ରକାଶ ଚନ୍ଦ୍ର ମାଝୀ ଗତଥର ନିର୍ବାଚିତ ହୋଇଛନ୍ତି। ସେ ଯାଦବ ମାଝୀ ହେଉଛନ୍ତି ପୂର୍ବତନ ଜନତା ଦଳର ମନ୍ତ୍ରୀ, ରମେଶ ମାଝୀଙ୍କ ପରିବାରର ଇଏ। ଏବଂ ପ୍ରକାଶ ମାଝୀ ଗତଥର ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳ ଟିକଟରେ। ତାଙ୍କ ବିରୋଧରେ ଭୁବନେଶ୍ୱର ଜାଗମରାରେ ଜଣେ ରହୁଥିବା ମହିଳା ବା ଯୁବତୀ ଗୋଟିଏ ଅଭିଯୋଗ ଆଣିଲେ ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନାରେ ଆଣିଲେ, କିନ୍ତୁ ସେଇ ଅଭିଯୋଗଟି ବା ଏତଲାଟି ପଞ୍ଜୀକୃତ ହେଲା ନାହିଁ, ଆଇନ ଶାସନ। ଏବଂ ତାପରେ ପରେ ଦେଖାଗଲା, ଏବେ ଆଜି ଆମେ ଯେଉଁ ସମୟରେ ଆପଣଙ୍କ ସହିତ ଏ ବିଷୟ ଆଲୋଚନା କରୁଛୁ, ଏ ଯୁବତୀଙ୍କର ଆଉ ଆତାପତ୍ତା ନାହିଁ, ସେ ମିଳୁନାହାନ୍ତି। ତେଣୁ ଆପଣ ଭାବିପାରୁଥିବେ ଇଏ କ'ଣ ହେଇଥିବ, ତା ପଛରେ, ପରଦା ପଛରେ ସବୁ କ'ଣ କ'ଣ ଘଟିଥିବ, ଆପଣ ତାକୁ କଳ୍ପନା ଖାଲି କରିଦିଅନ୍ତୁ। ଅଭିଯୋଗକାରିଣୀ, ତାଙ୍କର ଅଭିଯୋଗର କ'ଣ ହେଲା ନା, ମୋ ସହିତ ସେ ଯେଉଁ ଯୁବତୀ ଜଣକ ସେ ଅଭିଯୋଗ କରିଥିଲେ, ଯେଉଁଟା ତାଙ୍କ ଏତଲାରେ ଅଛି ବୋଲି କୁହାଯାଉଛି, ଏତଲା ପଞ୍ଜୀକୃତ ହେଇନାହିଁ, ଥାନା ବାବୁ ପଞ୍ଜୀକୃତ କରିନାହାନ୍ତି, କାହିଁକିନା ଆଇନର ଶାସନ ଚାଲେ ତ ଓଡ଼ିଶାରେ, ତେଣୁ ସେଇଟା ପଞ୍ଜୀକୃତ କଲେ ନାହିଁ। ଯେହେତୁ ସୁଭାଷ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର, ସେଇଠି ବିଡ଼ିଓଙ୍କର ଏତଲାଟି ଆଉ ପ୍ରମାଣ ଫ୍ରମାଣ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ପଞ୍ଜୀକୃତ, ସାଙ୍ଗେ ସାଙ୍ଗେ ଗିରଫ। କିନ୍ତୁ ଇଏ ଯେଉଁ ଯାଇଥିଲେ, ସେଥିରେ ଯେଉଁ ଏତଲାଟି ଦେଇଥିଲେ ବା ଯାହା ଗ୍ରହଣ ହେଲା ନାହିଁ, ସେଥିରେ ଉଲ୍ଲେଖ ଅଛି ଯେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ତାଙ୍କ ସହିତ 3 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ। ଏକ, ଦୁଇ, ସେ ଗର୍ଭବତୀ ହେଇଥିଲେ ଏବଂ ଜୋର ଜବରଦସ୍ତି ତାଙ୍କର ଗର୍ଭପାତ କରାଯାଇଥିଲା। ତିନି, ବିଧାୟକ ତାଙ୍କୁ କହିଥିଲେ ଯେ ସେ ଅବିବାହିତ, କିନ୍ତୁ ସେ ଜାଣିଲେ ଯେ ସେ ହେଉଛି ବିବାହିତ, ତାଙ୍କର ଆଉ ଜଣେ ପତ୍ନୀ ଅଛି। ସମ୍ପର୍କ ନ ରଖିବାରୁ, ମାନେ ଚାରି, ସମ୍ପର୍କ ନ ରଖିବାରୁ ବିଧାୟକ କିଛି ଟୋକାଙ୍କୁ ପଠେଇ ତାଙ୍କ ଜାଗମରା ଘରେ ଗଣ୍ଡଗୋଳ କଲେ, ଧମକ ଚମକ ଦେଲେ। ଏଇ ଚାରିଟି ଏକଦମ ଅତି ସାଂଘାତିକ ଅଭିଯୋଗ। ମୁଁ କେବେ କହିବି ନାହିଁ ଯିଏ ଅଭିଯୋଗଟା ଆଣିଦେଲା ତା ସତ୍ୟ, ତା 100% ସତ୍ୟ ବୋଲି ଆମେ କେବେ କହିବୁନି। ଏ ପ୍ରମାଣ ଏବଂ ତଦନ୍ତ ସାପେକ୍ଷ ନିହାତି। ଏବେ ତ ଏମିତି ହେଲାଣି, ଯିଏ ଯାହା ବିରୁଦ୍ଧରେ ଆଣିଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଯେ ଅଭିଯୋଗଟା ଆଣିଲା ବୋଲି ଯେ ପୋଲିସ ତୁରନ୍ତ ବାନ୍ଧି ବୁନ୍ଧି ପକାଇବେ ତା ମଧ୍ୟ ଆମେ କହୁନାହୁଁ। କିନ୍ତୁ ଅସଲ କଥା ହେଲା, ଏତଲାଟି ପ୍ରଥମେ ପଞ୍ଜୀକୃତ ହେବା ନିହାତି ଆବଶ୍ୟକ ଥିଲା। ତାପରେ ତଦନ୍ତ କରିଥାନ୍ତେ, ତଦନ୍ତ ପରେ କହିଥାନ୍ତେ ଯେ ଏଇ ଯୁବତୀଟି ମିଥ୍ୟା ଅଭିଯୋଗ ଆଣିଛନ୍ତି, ପ୍ରକାଶ ମାଝୀ ବିଧାୟକ ଝରିଗାଁ କଳଙ୍କ ମୁକ୍ତ। ତାହେଲେ କାହାର କିଛି କହିବାର ନଥିଲା। ଯେହେତୁ ତାହା ପଞ୍ଜୀକୃତ ହେଲା ନାହିଁ, ସନ୍ଦେହ ବଢ଼େଇଲା, କାହିଁକିନା ବିଜୁ ଜନତା ଦଳର ବିଧାୟକ, ଆଇନର ଶାସନ। ତେଣୁ ଆଇନର ଶାସନ ସେଇ ରାତିରେ ଗାୟବ, ଫେରାର ହେଇଗଲା ଆଇନର ଶାସନ। ଦେବଗଡ଼ରେ ଆଇନର ଶାସନ, କିନ୍ତୁ ଭୁବନେଶ୍ୱରରେ ଆଇନର ଶାସନ ଫେରାର। ଏବେ ଆସିବା, ଏଇ କଥାଟା ପ୍ରଘଟ ହେବା ପରେ ନବରଙ୍ଗପୁରର ଚାରିଆଡ଼େ ବିଜୁ ଜନତା ଦଳର ବିଧାୟକଙ୍କ ବିରୋଧରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛନ୍ତି। ତାଙ୍କର କୁଶପୁତ୍ତଳିକା ଦାହ ହୋଇଯାଇଛି ଗତକାଲି ସୁଦ୍ଧା। କିନ୍ତୁ ଏବେ ଯିଏ ଅଭିଯୋଗକାରିଣୀ, ତାଙ୍କର ଆତାପତା ନାହିଁ, ଲାପତ୍ତା। ଆମ ଯେଉଁ ପ୍ରତିନିଧି ତାଙ୍କୁ ଖୋଜିବା ପାଇଁ ଜାଗମରା ଘରକୁ ଯାଇଥିଲେ, ସେଠି ବି ସିଏ ନାହାନ୍ତି। ସେ କେଉଁଠିକି ଯାଇଛନ୍ତି କେହି କହିପାରୁନାହାନ୍ତି। ଯେଉଁଦିନ ସେ ରାତିରେ ଯାଇଥିଲେ ଅଭିଯୋଗ କରିବା ପାଇଁ ଥାନାକୁ, ସେଇଦିନ ତାଙ୍କ ସହିତ ଅନ୍ୟ କାହାରକୁ ଭେଟିବାକୁ ଦିଆଗଲା ନାହିଁ। ଏଇଟା ଗୋଟେ ବଡ଼ ଅଭିଯୋଗ। ଏବଂ ତାପରେ ଗୋଟିଏ କାର୍ ଆସିଲା, କାର୍ରେ ଚାଲିଗଲେ। ସେ କାର୍ କିଏ ଡାକିଥିଲା? ଥାନା ବାବୁ ଡାକିଥିଲେ ନା ବିଧାୟକ ପଠେଇଥିଲେ? ଇଏ ମଧ୍ୟ ଗୋଟିଏ ତଦନ୍ତର ବିଷୟ। ଏବଂ ଶେଷରେ ନିଷ୍କର୍ଷ ହେଲା ଯୁବତୀଙ୍କର ପତ୍ତା ନାହିଁ। ମାନେ ଆପଣ ଦେଖିବେ, ଏବେ ଜାଣିପାରୁଥିବେ, ଆଇନର ଶାସନ ଫେରାର ହେଇଗଲା ଏବଂ ଯିଏ ଅଭିଯୋଗକାରିଣୀ ସିଏ ମଧ୍ୟ ଫେରାର ହେଇଗଲେ, ମାନେ ତାଙ୍କର ଅତାପତା ନାହିଁ। ହୁଏତ ଆଉ କିଛି ଦିନ ପରେ ବାହାରିବେ ଏବଂ କହିବେ ଯେ ନା, ମୁଁ ଯେଉଁ ଅଭିଯୋଗ ତ ସେମିତି ଆଣିନଥିଲି, ଏମିତି ତ କିଛି ଘଟି ନାହିଁ, ବିଧାୟକ ତ ହେଉଛନ୍ତି ସବୁଠୁ ଭଲ ଲୋକ, ତାଙ୍କୁ ମୁଁ ଅଳ୍ପ ସ୍ୱଳ୍ପେ ଜାଣିଛି। ଏମିତି ଆପଣମାନେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। କିନ୍ତୁ ଯେଉଁ ଅସୁମାରୀ ପ୍ରଶ୍ନ ୟା ଭିତରୁ ବାହାରିଛି, ତାକୁ ତ କେହି ଏଡ଼େଇ ଦେଇପାରିବ ନାହିଁ। 3 ଦିନ ହେଲା ଏଇ ଅଭିଯୋଗ ଉଠିଲା, ସତ କି ମିଛ ଆମେ ଆଦୌ କହିବୁ ନାହିଁ। ମୁଁ ବାରମ୍ବାର କହିବି ଯେ ଏହା ତଦନ୍ତ ସାପେକ୍ଷ। ପୁଲିସ ତ ମୁଟୁରୁ ତଦନ୍ତ ହିଁ କଲାନି, ତେଣୁ ସାପେକ୍ଷ କ'ଣ? ଏବେ ଏତେ ବଡ଼ ସାଂଘାତିକ ଅଭିଯୋଗ ଉଠିଲା, 3 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ, ଗର୍ଭପାତ କରେଇଥିଲେ, ଧମକ ଚମକ ଦେଲେ, ବା ହେଇକି ଏଙ୍କ ସହିତ କାହିଁକି ରଖିଲେ ସମ୍ପର୍କ, ଏସବୁ ଯେଉଁ ମାମଲାଟି, ଏତେ କଥା ଉଠିବା ପରେ ତାଙ୍କର ସେଠି ଜଳାପୋଡ଼ା ହେଲା ତାଙ୍କର କୁଶପୁତ୍ତଳିକା। କିନ୍ତୁ ପ୍ରକାଶ ଚନ୍ଦ୍ର ମାଝୀ ମୁହଁ ଖୋଲି ନାହାନ୍ତି 3 ଦିନ ହେଲା। ଆପଣ ଦିବ୍ୟ ଶଙ୍କରଙ୍କ କଥା ମନେ ପକାନ୍ତୁ, 15 ଦିନ ଚୁପ୍, 15 ଦିନ ପରେ ମୁହଁ ଖୋଲିଲେ। ଇଏ ସେମିତି ଜଣକ ବିରୋଧରେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆସିଲା ଯେ ପ୍ରକାଶ ଚନ୍ଦ୍ର ମାଝୀ ଯୌନ ଶୋଷଣ କରିଛନ୍ତି, ବାଧ୍ୟ ହୋଇକି ତାକୁ ଗର୍ଭପାତ କରେଇଛନ୍ତି ସେ ଯୁବତୀଙ୍କର, ବିବାହିତ ହୋଇକି କିନ୍ତୁ ଅବିବାହିତ ଭଳିଆ ଏଙ୍କୁ ଗୋଟେ ଧୋକା ଦେଇଛନ୍ତି। ଏତେ ସବୁ ଅଭିଯୋଗ ଉଠିବା ପରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କ କୁଶପୁତଳିକା ଦାହ ହେବା ପରେ ଯଦି ପ୍ରକାଶ ଚନ୍ଦ୍ର ମାଝୀ ମୁହଁ ଖୋଲୁନାହାନ୍ତି, ଆପଣ ଏକୁ କ'ଣ କହିବେ? ଡାଲ ମେ କୁଛ କାଲା ହେ। ଏଇଠୁ ପ୍ରଥମ ଯେ ଅଭିଯୋଗକାରିଣୀଙ୍କର ଅଭିଯୋଗ ବା ଏତଲା ରଖିନାହାନ୍ତି ପୁଲିସ। ଦୁଇ, ମୁହଁ ଖୋଲି ନାହାନ୍ତି ବା ଖୋଲୁ ନାହାନ୍ତି ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ। ତିନି, ଅଭିଯୋଗକାରିଣୀଙ୍କର ଆଉ ପତ୍ତା ମିଳୁନାହିଁ, ସେ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆପଣ ୟାକୁ କ'ଣ କହିବେ? ମୁଁ ପୁଣି କହିବି, କିଛି ଦିନ ପରେ ଦିବ୍ୟଶଙ୍କରଙ୍କ ପରି ଇଏ ବାହାରିବେ, କହିବେ ମୁଁ ଏଙ୍କ ରାଣ ଖାଉଛି, ତାଙ୍କ ରାଣ ଖାଉଛି, ମୋର ସେ ମହିଳାଙ୍କ ସହିତ କିଛି ସମ୍ପର୍କ ନାହିଁ, ମୁଁ ତାଙ୍କୁ ଜାଣିନାହିଁ। କିନ୍ତୁ ସମୁଦାୟ ପ୍ରକରଣ, ଆମ ଯେଉଁ ପ୍ରସଙ୍ଗଟାକୁ ଆପଣ ଦେଖିବେ, ଡିସେକ୍ସନ୍ କରିବେ, ବିଶ୍ଳେଷଣ କରିବେ, ଦୁଇଟି ଜିନିଷ ତ ଅତି ସ୍ପଷ୍ଟ। ଏ ଘଟଣାରେ ଯେହେତୁ ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ସଂଶ୍ଳିଷ୍ଟ ଅଭିଯୋଗ ଆସିଛି, ସେ ସେଥିରେ ଜଡ଼ିତ ବୋଲି ଅଭିଯୋଗ ହେଇଛି, ତେଣୁ ଉଭୟ ଆଇନର ଶାସନ ଏବଂ ଅଭିଯୋଗକାରିଣୀ ହାୱାରେ ଗାୟବ। କ'ଣ ଭାବୁଛନ୍ତି ଆପଣମାନେ ଏ ସମ୍ପର୍କରେ? ଆପଣ ସୁଚିନ୍ତିତ ମତାମତ ରଖିବେ। ଆସିବା ଆପଣମାନଙ୍କର ମତାମତ। ଭୀମସେନ ରଣା ଲେଖିଛନ୍ତି, ଦେଖୁ ଦେଖୁ ହୋଇ ମନ ଭିତରେ ବ୍ୟଥା, ତଥାପି ମନରେ ଥାଏ ନିର୍ଭୟ ଗୁମର କଥା। ଧନ୍ୟବାଦ ଭୀମସେନ ବାବୁ। ଅଜୟ କୁମାରଙ୍କ ମନ୍ତବ୍ୟ ହେଲା, ଓଡ଼ିଶା ବିଜେପି ବିଧାୟକଙ୍କୁ ପୁଲିସ ବାନ୍ଧିଲେ ମୋଦି ଅମିତ ଶାହା ଚୁପ୍, କିନ୍ତୁ ପଶ୍ଚିମବଙ୍ଗରେ ବିଜେପିର ବୁଥ ସ୍ତରୀୟ କର୍ମୀଙ୍କୁ କିଛି ହେଲେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ, ରାଜ୍ୟପାଳ ତଥା ସିବିଆଇ ଜାଗି ଉଠନ୍ତି, ହେଲେ ଓଡ଼ିଶା ବେଳେ କାହାରି ଦେଖା ନାହିଁ। ଅତି ସାଂଘାତିକ କଥାଟି, ମାନେ ମର୍ମ କଥାଟି କହିଦେଇଛନ୍ତି। ଓଡ଼ିଶାରେ ଅନାଥ ଭଳି ଭାରତୀୟ ଜନତା ପାର୍ଟି। ଦିବାକର ପାଣିଗ୍ରାହୀ ଲେଖିଛନ୍ତି, ସେଣ୍ଟରର କିଛି ପଲିଟିକାଲ କମ୍ପଲସନ୍ ଅଛି, ଆମେ ସେକୁ ମଧ୍ୟ ଦେଖିବା ଉଚିତ। ଏ ମଧ୍ୟ ସତ କଥା, କିଛି ପଲିଟିକାଲ କମ୍ପଲସନ୍ ଥାଇପାରେ। ରାମଚନ୍ଦ୍ର ହୋତା ସେ ଲେଖିଛନ୍ତି, "So far the friendship between the PM and CM is tight." ଆମେ ଯେଉଁ କଥାଟି କହୁଛୁ, କେନ୍ଦ୍ରୀୟ ନେତୃତ୍ୱଙ୍କ ଯୋଗୁଁ ଏଠି ଟିକେ ଅବସ୍ଥା ହେଇଛି। ଜ୍ୟୋତିର୍ମୟ ଜେନା ଲେଖିଛନ୍ତି, "BJP should not get support." ଏକଦମ ଗୋଟେ ଭଲ କଥାଟି ଲେଖିଛନ୍ତି। ବିଜେପି ବିଜେଡି ଠାରୁ କିଛି ସମର୍ଥନ ଆଶା କରିବା ଉଚିତ ନୁହେଁ। "We want BJP will show aggressiveness for 2024 election." ସେ କହୁଛନ୍ତି ଦେଖଉ, ବଳ ଦେଖଉ, ଦମ୍ଭ ଦେଖଉ, ଏହା ଫଳରେ ଲୋକଙ୍କ ଆସ୍ଥା ଫେରି ପାଇବ ଭାରତୀୟ ଜନତା ପାର୍ଟି। ଏକଥା ସେ ଆଶା ପ୍ରକାଶ କରିଛନ୍ତି। ଅନେକ ନିର୍ଭୟର ଯେଉଁ ସ୍ୱନକ୍ଷତ୍ର ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଆମେ ସେମାନଙ୍କ ପାଖରେ କୃତଜ୍ଞ, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆଜି ଏତିକି। ଆପଣମାନଙ୍କର ଦିନଗୁଡ଼ିକ ବହୁତ ଭଲରେ ଯାଉ। କିନ୍ତୁ ସେଇ ଭିତରେ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ, ଆଉ ଖୁସି ବାଣ୍ଟି ଚାଲନ୍ତୁ।